ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସେ ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ନୂଆ ପୁରୁଣା ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କର ତ ବହୁତ ସାରା କଇଁଚି ଥାଏ ଆଉ ଛୁରୀ ଥାଏ ଆଉ ପିଲର ବି ଥାଏ। ତ ଆପଣମାନେ କ'ଣ କରନ୍ତି ନା, ତାକୁ ଇଆଡ଼େ ସିଆଡ଼େ ରଖିଦେବା ଦ୍ୱାରା ଏମିତି ଜଙ୍ଗ ଲାଗିଯାଏ ସେଥିରେ। ତ ଟିକେ ଧ୍ୟାନର ସହିତ ଯଦି ଆପଣମାନେ ଆକୁ ରଖନ୍ତି ସବୁବେଳେ ଅର୍ଗାନାଇଜ୍ ଭାବରେ, ତାହେଲେ ଆପଣମାନଙ୍କର ଜିନିଷ ବହୁତ ଦିନ ଯାଏ ରହିବ, ଜମା ବି ଜଙ୍ଗ ଖାଇକିନା ନଷ୍ଟ ହେବନି। ଯେଉଁଟାକି ଆମେ ଘରେ ଏଟାକୁ କାମଟାକୁ ଆମେ କରିପାରିବା, ମାର୍କେଟକୁ ନେଇକି ଯିବାକୁ ଆମକୁ ଜଙ୍କ ଛଡ଼ାଇବା ପାଇଁ ପଡ଼ିବନି। କାହିଁକିନା ଆପଣମାନେ ଯଦି ଏଇ ଟାଇପ୍ର ଷ୍ଟୋର୍ କରୁଛନ୍ତି ଆପଣମାନଙ୍କର କଇଁଚି, ଛୁରୀ ଆଉ ପିଲରକୁ, ତାହେଲେ ଏଟା ଅଧିକ ଦିନ ଯାଏଁ ଲାଷ୍ଟିଂ କରିବ। ତ ଗୋଟେ ବାଉଲ୍ ଆପଣମାନେ ନେଇଯିବେ କି ଯେଉଁ ଡବା ଆପଣମାନଙ୍କର ଖୋଳ ଭାଙ୍ଗି ଯାଇଛି କି ନଷ୍ଟ ହେଇଯାଏ ତାକୁ ନେବେ, କି ବଡ଼ ବଡ଼ କପ୍ ବି ନେଇପାରିବେ। ସେଥିରେ ଆପଣମାନେ ଚାଉଳ ରଖିଦିଅନ୍ତୁ। ଆପଣମାନଙ୍କ ପାଖରେ ଯେଉଁ ଚାଉଳ ଆଭେଲେବୁଲ୍ ଅଛି, ଆପଣମାନେ ସେଇ ଚାଉଳ ନିଅନ୍ତୁ। ବେଳେବେଳେ ଆମର କିଛି ଚାଉଳ ଏମିତି ଥାଏ ଯେଉଁଟାକି ଟିକେ ନଷ୍ଟ ହେଇଯାଏ ବି ତଳେ ପଡ଼ିଯାଇଥାଏ, ଆମେ ତାକୁ ଗାଈକୁ ଦେଇ ଦେଇଥାଉ ଖାଇବାକୁ, କିନ୍ତୁ ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଯାଇଛି। ସେଥିରେ ଆପଣମାନେ କ'ଣ କରିବେ ନା, ଯେତେ ବି ଛୁରୀ, କଇଁଚି, ପିଲର ଆପଣମାନେ ସେଥିରେ ରଖନ୍ତୁ। ଦେଖିବେ ଯେତେ ବି ମାନେ ଥିବ ସେଥିରେ ପାଣି ଅଂଶ, ସେଗୁଡ଼ା କ'ଣ କରିବ ନା, ଆମର ଯେଉଁ ଚାଉଳଟା ଥିବ ସୋକ୍ କରିନେବ, ଯାହାଫଳରେ ଆପଣମାନଙ୍କର ଛୁରୀ, କଇଁଚି ଯାହା ବି ରଖନ୍ତୁ ସବୁଗୁଡ଼ାକ ବିନା କଳଙ୍କିରେ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ପାଉରୁଟି ଉପରେ ବା ବ୍ରେଡ଼୍ ଉପରେ ଅଛି। ତ ବ୍ରେଡ଼୍ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ହେଇଥାଏ, କିନ୍ତୁ ଯଦି ଆମେ ତାକୁ ୱାନ୍ସ ଟାଇମ୍ ଖୋଲି ଦେଉଛେ, ଖୋଲିଦେବା ପରେ କ'ଣ ହେବ ନା, ସେଟା ଆଉ ଯଦି ଆମେ ନ ଖାଇଲେ ଫ୍ରିଜ୍ରେ ଏମିତି ରଖିଦେବା ଦ୍ୱାରା ବି ସେଟା ଶୁଖିଲା ହେଇଯାଏ ଆଉ ଜମା ବି ଭଲ ଲାଗେନି ଖାଇବା ପାଇଁ। ତ ଆପଣମାନଙ୍କୁ ଗୋଟେ ଛୋଟ ଉପାୟ କହୁଛି, ଯେଉଁଟାକି ଆପଣମାନଙ୍କର ଘରେ ଗୋଟେ ଜିନିଷ ଥାଏ, ତାକୁ ଆପଣମାନେ ଟିକେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଧନିଆ ପତ୍ର ଏମିତି ଗୋଟେ ଜିନିଷ, ଯେହେତୁ ଶୀତ ଦିନ ଆସିଗଲାଣି, ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି। ତ 2-4 ପାଖୁଡ଼ା ଧନିଆ ପତ୍ର ଆପଣମାନେ ଭଲସେ ତାକୁ କ'ଣ କରିବେ ନା, ଧୋଇ ନିଅନ୍ତୁ। ଧୋଇକି ଟିକେ ପାଣି ଛଡ଼େଇ ଦିଅନ୍ତୁ। ପାଣି ଛଡ଼େଇକିନା ଏଇ ଟାଇପ୍ର ଆପଣମାନେ, ମୁଁ 5 ପାଖୁଡ଼ା ଖଣ୍ଡେ ନେଇଯାଇଛି, 5ଟି ପତ୍ର ଏମିତି ଡେମ୍ଫ ଲାଗିବା ସହିତ। ତାକୁ କ'ଣ କରିବେ ନା, ଆପଣମାନେ ଯେଉଁଟାରେ ବ୍ରେଡ଼୍ ଅଛି ଆପଣମାନଙ୍କର ଯେଉଁ ବଳି ଯାଇଛି, ତ ବ୍ରେଡ଼୍ରେ ଆପଣମାନେ ତାକୁ ଭର୍ତ୍ତି କରିନିଅନ୍ତୁ। ଭର୍ତ୍ତି କରିକିନା ବ୍ରେଡ଼୍ର ମୁହଁଟାକୁ ରବର ହେଉ କି କିଛି ସୂତା ହେଉ ଏମିତି ବାନ୍ଧି ଦିଅନ୍ତୁ। ବାନ୍ଧିକି ଏମିତି ଫ୍ରିଜ୍ରେ ରଖିଦିଅନ୍ତୁ। ଦେଖିବେ ବ୍ରେଡ଼୍ଟା ଆପଣମାନଙ୍କର ଅଧିକ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଜମା ବି ଶୁଖା ଲାଗିବନି। ପିଲାମାନେ ବି ତାକୁ ଯେତେବେଳେ ଦିଅନ୍ତୁ ସେଟାକୁ ଆରାମସେ ଖାଇଦେବେ, ପୁରା ସଫ୍ଟ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି କେଉଁଠୁ ଆପଣ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଶୀତ ଦିନ ଯେହେତୁ ଆସିଛି, ଏବେ ଧନିଆ ପତ୍ର, ଗ୍ରୀନ୍ ମଟର ଆଉ ଗାଜର ତ ଆମ ଘରେ ସବୁବେଳେ ରହୁଛି। କିନ୍ତୁ ଗାଜରକୁ ଆମେ ଯଦି ଏମିତି ଗୋଟେ ନେଇଯିବା ମେଡ଼ିସିନ ଖୋଳ ଯେଉଁଟାକି ହାର୍ଡ଼ ଥାଏ, ତା ଦ୍ୱାରା ଯଦି ଚୋପା ଛଡ଼େଇବା, ଆମର ଆଉ ପିଲର ସାହାଯ୍ୟରେ ଚୋପା ଛଡ଼େଇବାକୁ ପଡ଼ିବନି। କାହିଁକିନା ପିଲର ସାହାଯ୍ୟରେ ଆମର ଚୋପା ଛଡ଼େଇଲେ କ'ଣ ହୁଏ ନା, ପିଲରରେ ଅଧା ଗାଜର ଆମର ଲାଗିକି ଆସେ, ଯାହାଫଳରେ ଆମର ପଇସା ଲସ୍ ନିହାତି ଭାବରେ ହେଇଥାଏ। ତ ସେଥିପାଇଁ ଆପଣମାନେ ଗୋଟେ ଟାଣ କଭର୍ ନେଇଯାଆନ୍ତୁ, ମେଡ଼ିସିନ କଭରଟା। ତ ଦେଖନ୍ତୁ କେତେ ଆରାମସେ ଚୋପା ଛାଡ଼ି ଯାଉଛି। ଆଉ ଏଇଟା ଆପଣମାନେ ଛୋଟ ପିଲାଙ୍କୁ ବି ଯଦି ଦେବେ, ସେମାନେ ଆରାମସେ ଛଡ଼େଇ ଦେବେ। ଆପଣମାନେ ଘରର ଅଲଗା କିଛି କାମ ବି କରିପାରିବେ ଏହି ଟାଇମ୍ରେ। ତ ଆପଣମାନଙ୍କର ପଇସା ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଗୋଟେ ଗିନାକୁ କାହିଁକି ସକ୍ସକୁ ପିନ୍ଧିବା? ତ ଦେଖନ୍ତୁ, ଏଠି କିଛି ମୁଁ ଚାଉଳ ନେଇଛି, ଗୋଟେ ଗିନାରୁ କମ୍ ହେବ। ତ ତାକୁ ଟିକେ ଗରମ କରିନେଇଛି। ନଖ ଉଷୁମ ହେବା ଯାଏଁ ଆପଣମାନେ ତାକୁ ଭାଜି ନେବେ। ତ ଆପଣମାନେ ଚାହିଁଲେ ଉଷୁନା ହେଉ, ଅରୁଆ ହେଉ, ଆପଣମାନଙ୍କ ପାଖରେ ଯେଉଁ ଚାଉଳ ଅଛି ଆପଣମାନେ ସେଇ ଚାଉଳ ନେବେ। ଏମିତି ପର୍ଟିକୁଲାର ଚାଉଳ ମୁଁ ଆପଣମାନଙ୍କୁ କିଛି କହିନି। ଏବେ ଗୋଟେ ଗିନାକୁ ତାକୁ ଟ୍ରାନ୍ସଫର୍ କରିନେଇଛି, ଯେଉଁଟାକି ଆମର ଗରମ ଅଛି। ତ ବେଶୀ ଆପଣମାନେ ଗରମ କରିବେ, ନହେଲେ ଚାଉଳଟା ଆମର ଫୁଟିଯିବ। ତ ଦେଖନ୍ତୁ, ଏବେ ନରମ ମାନେ ହାଲକା ଭାବରେ ମୁଁ ଗରମ କରିକିନା ନେଇ ଆସିଛି। ଆଉ ଗୋଟେ ସକ୍ସ ମୁଁ ନେଇ ଆସିଛି, ଯେଉଁଟାକି ମୋର କ୍ଲିନ୍ କରିକିନା ମୁଁ ରଖିଛି। ତ ସେଟାକୁ କ'ଣ କରିବେ ନା, ଏଇ ଗିନାକୁ ଆପଣମାନେ ପିନ୍ଧେଇ ଦିଅନ୍ତୁ। ତ ଦେଖନ୍ତୁ କେଉଁ ୱେରେ ମୁଁ କେମିତି କ'ଣ ପିନ୍ଧଉଛି, ସେଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଯାଇକି ଜାଣିପାରିବେ। ତ ଏମିତି ପିନ୍ଧେଇ ନିଅନ୍ତୁ। ପିନ୍ଧେଇ ନେଇକିନା ଆପଣମାନେ କ'ଣ କରିବେ ନା, ଗୋଟେ ରବରଟେ ନେଇ ଆସିବେ। ତ ରବର ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଥାଏ, ଆଉ ମୁଁ ସବୁବେଳେ ରିୟୁଜ୍ କରିବା ପାଇଁ ସବୁ ଜିନିଷକୁ ଭଲ ପାଏ। ତ ଆମ ଘରକୁ ଯେକୌଣସି ଜିନିଷ ରବର ବନ୍ଧା ହେଇକି ଆସିଥାଏ, ମୁଁ ରବରଟାକୁ ରଖିନିଏ। ତ ଦେଖନ୍ତୁ, ଏମିତି ଆପଣମାନେ ସକ୍ସଟାକୁ ପିନ୍ଧେଇ ନିଅନ୍ତୁ। ଆଉ ଉପର ଭାଗରେ କ'ଣ କରିବେ ନା, ଯେଉଁତକ ଏକ୍ସଟ୍ରା ସକ୍ସ ଆପଣମାନଙ୍କର ବଞ୍ଚିଛି, ତ ତାକୁ ଆପଣମାନେ ରବରକୁ ବାନ୍ଧି ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଚାଉଳ ଗୁଡ଼ାକ ଆଉ ଇଆଡ଼େ ସିଆଡ଼େ ଜମା ବି ପଡ଼ିବନି, ସେଇ ଗିନା ଭିତରେ ହିଁ ରହିବ। ତ ଦେଖନ୍ତୁ, ଏମିତି ଗୁଡ଼େଇ ନିଅନ୍ତୁ। ତ ଗୁଡ଼େଇ ନେଇ ସାରିକି ଆପଣମାନେ ରବରଟାକୁ ବାନ୍ଧି ଦିଅନ୍ତୁ। ଏଟାକୁ କ'ଣ କାମରେ ଲାଗିବ ସେଟା ଆଗକୁ ମୁଁ କହୁଛି ଆପଣମାନଙ୍କୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଦେଲା ପରେ ଆପଣମାନେ ରିଜନ୍ଟା ଜାଣିପାରିବେନି କି ଷ୍ଟେପ୍ ଗୁଡ଼ା ବି ଜାଣିପାରିବେନି, ଯାହାଫଳରେ ଆପଣମାନଙ୍କର କାମ ବି କିଛି ହେଇପାରିବନି। ତ ଦେଖନ୍ତୁ, ଗିନାର ତଳ ଭାଗରେ ବି ଆମର ସକ୍ସ ଅଛି। ତ ଆପଣମାନେ ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଲାଣି, ଘରେ ଯଦି ବୟସ୍କ ଲୋକ ରହିଯାଉଛନ୍ତି, ତାଙ୍କ ହାତ ଗୋଡ଼ ପେନ୍ ହେଇଥାଏ। ଆଉ ରାତିରେ ଯଦି ଆପଣମାନେ ଟିକେ ତେଲ ଲଗେଇ ଦିଅନ୍ତି, ସକାଳକୁ ବେଟର୍ ତାଙ୍କୁ ଫିଲ୍ ହୁଏ। କିନ୍ତୁ ଏମିତି ଯଦି ଆପଣମାନେ ଚାଉଳ ଦ୍ୱାରା ତାକୁ ସେକ ଦେଉଛନ୍ତି, ତାହେଲେ ସେମାନଙ୍କୁ ଆହୁରି ଉପଶମ ମିଳିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ କାମ ଦେବ, କାହିଁକିନା ନର୍ମାଲି ଶୀତ ଦିନରେ ଆମମାନଙ୍କର ବି ହାତ ଗୋଡ଼ ହାଲକା ହାଲକା ଦରଜ ହେଇଯାଏ ଆଉ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉ, ତେଲ ଲଗାଉ। କିନ୍ତୁ ଏଇ ଟିପ୍ସଟା ଥରେ ଆପଣେଇକି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେଇଥିବ। ଯଦି ବୟସ୍କ ଲୋକ ଅଛନ୍ତି କି ଆପଣମାନଙ୍କର ଯଦି ବି ହାତ ଗୋଡ଼ କିଛି ଏମିତି ପେନ୍ ହେଉଛି, ତାହେଲେ ଆପଣମାନେ ଚାଉଳଟାକୁ ଏମିତି ସକ୍ସରେ ଗିନାରେ ଭର୍ତ୍ତି କରିକି ସେକ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ବହୁତ ଲୋକ ଅଛନ୍ତି କି ବଡ଼ ବଡ଼ ଯେଉଁ ଲୁଣ ଆସେ, ତାକୁ ବି ଏମିତି ଭାଜିକି ସେକ ଦେଇଥାନ୍ତି, କିନ୍ତୁ ଚାଉଳଟା ଏମିତି ସକ୍ସରେ ଦେବା ଦ୍ୱାରା ବହୁତ ସମୟ ଯାଏଁ ଗରମ ରହିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ।